ବାଣପୁର ଅଗ୍ରଣୀ ସାମ୍ବାଦିକ ସଂଘ ଶାଳିଆ ପ୍ରେସ୍ କ୍ଲବରେ 76ତମ ସ୍ବାଧୀନତା ଦିବସ ପାଳନ। ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସାରା ରାଜ୍ୟ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁର ଅଗ୍ରଣୀ ସାମ୍ବାଦିକ ସଂଘ ଶାଳିଆ ପ୍ରେସ୍ କ୍ଲବରେ ପାଳିତ ହୋଇଯାଇଛି ଏହି ପବିତ୍ର ସ୍ୱାଧୀନତା ଦିବସ। 2018 ମସିହାରୁ 2021 ମଧ୍ୟରେ ପଞ୍ଚମ ଥର ପାଳିତ ହୋଇଯାଇଛି ଏହି ଦିବସ। ଏଥିରେ କ୍ଲବର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକଙ୍କ ସମେତ ବ୍ଲକର ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏଥିରେ କିପରି ଭାବରେ ଲୋକମାନଙ୍କର ସମସ୍ୟାକୁ ଦୂରୀକରଣ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା ଓ ସାଧାରଣ ଲୋକ କିପରି ଭାବରେ ଉଚିତ ନ୍ୟାୟ ପାଇବେ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ସଭାପତି ଅଜିତ ସାହୁ, ଉପସଭାପତି ସୀତାରାମ ଅଗ୍ରୱାଲ, ସମ୍ପାଦକ ଶେଖ ରୋଶନ ଓ ସଂଘର ସଦସ୍ୟ ଅନିଲ ପାଇକରାୟ, ଦିଲୀପ କୁମାର ସ୍ୱାଇଁ, ରାକେଶ ସାହୁ, ଅରୁଣ କୁମାର ପଣ୍ଡା, ଦିବ୍ୟକାନ୍ତ ବେହେରା, ସୁଧୀର ପାତ୍ର, ଚନ୍ଦନ ସୁନ୍ଦର ରାୟ, ଚାଣକ୍ୟ ମିଶ୍ର, ତ୍ରିଲୋଚନ ସାହୁ, ପ୍ରଭାତ କୁମାର ନାୟକ, ପ୍ରଦୀପ କୁମାର ସେଠୀ, ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।